ହିମାଂଶୁ ବାବୁ, କ'ଣ ହେଲା ପ୍ରକୃତରେ ଆପଣଙ୍କ ସହିତ? ଆପଣ ବବି ଦାସଙ୍କ ଆଡ଼କୁ ବି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଆଜ୍ଞା, ମୁଁ ଆଙ୍ଗୁଳି ନିର୍ଦ୍ଦେଶ କରିନି ଆଜ୍ଞା। ମିଟିଂ ଥିଲା, ଗଲାବେଳେ ହଠାତ୍ ସେ ରୋଡ ଉପରେ ଟାୟାର ଜାଳିକି ଷ୍ଟ୍ରାଇକ୍ କରିଥିଲେ ଯାଜପୁର ଟାଉନ ଗଲାବେଳେ ବୁଢା ନଦୀ ଉପରେ। ତ ମୁଁ ସେ କ୍ୟୁରେ ଛିଡା ହେଇଥିଲି। ହଠାତ୍ ମୋ ଗାଡି ଦେଖିକି ସେ ବିଜୁ ଜନତା ଦଳ ଦୁର୍ବୃତ୍ତ ମାନେ 10-15 ଜଣ ଆସି ମତେ ଧକ୍କା ଫକ୍କା ମାରି ମୋ ଗାଡି କାଚ ଭାଙ୍ଗିକି ରଡରେ ପିଟିକି ମୋ ଚେନ୍ ନେଇକି ମତେ କହିଲେ, ବବି ଦାସ ପଠେଇଛନ୍ତି, ହିମାଂଶୁ ଶେଖର ବିଧାୟକ ଯୋଉଠି ଦେଖିବ ମାରିକି ଫୋପାଡ଼ି ଦିଅ, ଏଠି ବିଜେପି ବାଲାଙ୍କ ଏଠି ଆଲାଉ ନାହିଁ, ଯାଜପୁର ଟାଉନରେ ଏଇଟା ହଉଛି ବିଜେଡି କରି ଆଲାଉ ନାହିଁ। ମତେ ଗାଡି ଧକ୍କା ଧକ୍କି କରି ପିଟି ଗାଡି ଆଗ ପଛ କାଚ ଭାଙ୍ଗିଛନ୍ତି, ମତେ ଧକ୍କା ମାରିଛନ୍ତି, ଏ ସବୁ କରିଛନ୍ତି।
ଲିକୁ ବାବୁ,
ଗୋଟିଏ ପ୍ରଶ୍ନ ତାଙ୍କୁ, ଏଠି ଲ ଅର୍ଡର ସିଚୁଏସନ ଟାୟାର ଜାଳିବାକୁ ଅନୁମତି ଦେଇଥିଲା କିଏ? କଣ ବିଜୁ ଜନତା ଦଳ ଏତେ ଗୁଣ୍ଡାଗର୍ଦି କଣ ପାଇଁ? ମାରିବାକୁ ପଛଉନାହାନ୍ତି ଆଜ୍ଞା, ରଡରେ ପିଟିକି ଗାଡି ଭାଙ୍ଗିକି ମାରିବାକୁ ପଛଉନାହାନ୍ତି, କଣ ପାଇଁ ଏତେ ଗୁଣ୍ଡାଗର୍ଦି?
ଲିକୁ ବାବୁ, ଆପଣଙ୍କୁ ଆକ୍ରମଣ କରିବା ପାଇଁ ଗୋଟିଏ ପ୍ଲାନ୍ ପ୍ରସ୍ତୁତ ହେଇଥିଲା କି?
ନିଶ୍ଚୟ, ସେ ବାରମ୍ବାର ଧମକ ଦଉଛନ୍ତି ଏବଂ ତାଙ୍କ ଭାଇ ବି ମତେ ଫୋନ କରି ଏବେ ବି ଧମକ ଦଉଛନ୍ତି। ଏ କରି ବାରମ୍ବାର ସେ ଆଜ୍ଞା ସେ ମାରିବା ପାଇଁ ଧମକ ପ୍ଲାନ୍ ନ ହେଇଥିବ ତାହେଲେ ସେ ମତେ ଏମିତି ହଠାତ୍ ଆଟାକ୍ କଲେ କଣ ପାଇଁ? ରଡ ଆସିଲା କୋଉଠି ତାଙ୍କ ପାଖରେ? ଏତେ ବଲ ଆସିଲା କୋଉଠି ଆଜ୍ଞା? କେମିତି ପିଟିଲେ ସେ ମତେ?
ଲିକୁ ବାବୁ, ଆପଣ ଏବେ କୋଉଠି ଅଛନ୍ତି? ସୁରକ୍ଷିତ ଅଛନ୍ତି ତ?
ମୁଁ ସେ ସ୍ପଟ ଉପରେ ଅଛି ବର୍ତ୍ତମାନ। ପୋଲିସ ଫୋର୍ସ ଏସପି ଆସି ଅଛନ୍ତି, ମୁଁ ସେ ସ୍ପଟ ଉପରେ ଅଛି।
ଆପଣ ସେ ଅଞ୍ଚଳକୁ ଦଳୀୟ କାର୍ଯ୍ୟକ୍ରମରେ ଯାଇଥିଲେ ନା ବ୍ୟକ୍ତିଗତ କାମରେ ଯାଇଥିଲେ?
ମୁଁ ଅଫିସିଆଲ କାର୍ଯ୍ୟକ୍ରମରେ ଯାଇଥିଲି, ମାଇନିଂ ଅଫିସ କି ଡିଡିଏମଙ୍କ ପାଖକୁ ଯାଇଥିଲି, ଗୋଟେ ମିଟିଂ ଥିଲା।
ଲିକୁ ବାବୁ, ଆମେ ଯୋଉ ଚିତ୍ର ଦେଖୁଛୁ, ଆପଣ ଯେତେବେଳେ ଗାଡ଼ିରେ ଯାଉଛନ୍ତି ହଠାତ୍ ଘେରି ଯାଉଛନ୍ତି, ତାପରେ ଆମେ ଦେଖୁଛୁ ଆପଣଙ୍କ ସହିତ ବାକ୍ ବିତଣ୍ଡା ହେଉଛି।
ଆଜ୍ଞା,
ଆପଣଙ୍କ ସହିତ ଆମେ ଦେଖୁଛୁ ଯୋଉମାନେ ଅଛନ୍ତି ଯୁକ୍ତିତର୍କ କରୁଥିଲେ, ତାପରେ କ'ଣ ଘଟିଲା?
ତ ସେ ଗାଡି ଭିତରେ ଗାଡିରେ ବାଡାବାଡି କଲେ, ବାଡାବାଡି କରି ତ ଗାଡି ଭାଙ୍ଗି ଦେଇଛନ୍ତି। ଆଉ
ଆପଣ ଏଫଆଇଆର ଦେଲେଣି?
ମୁଁ ବସିଛି ଏଠି, ଏସପି, ପୋଲିସ, ଏସି, ଏସଡିପି ସମସ୍ତେ ଅଛନ୍ତି ଏଠି, ବସିଛି, ସ୍ପଟ ଉପରେ ଅଛି। ସ୍ପଟ ଉପରେ ସେମାନେ ଏବେ ବି ବ୍ଲକିଂ କରୁଛନ୍ତି, ରୋଡ ଛାଡୁନାହାନ୍ତି।
ହିମାଂଶୁ ବାବୁ, ଯୋଉ ବିରୋଧ ପ୍ରଦର୍ଶନ ସେମାନେ କରୁଥିଲେ, ଆପଣ ସେମାନଙ୍କୁ କିଛି କହିଲେ କି? ତାପରେ ଆସିକି ସେମାନେ ଆପଣଙ୍କୁ ଆକ୍ରମଣ କଲେ ନା ହଠାତ୍ କି ଆସିକି ଆକ୍ରମଣ?
ଆଜ୍ଞା, ମୁଁ ସେଠୁ 500 ମିଟର ପଛରେ ଥିଲି ଆଜ୍ଞା, 500 ମିଟର ପଛରେ ଥିଲି, ମୁଁ ଜାଣିନି କଣ ହେଇଛି। ମୁଁ ଗୋଟେ ସାଧାରଣ ଲୋକକୁ ପଚାରିଲେ ଏଠି କଣ ହେଇଛି, କହିଲେ ଷ୍ଟ୍ରାଇକ୍ ହେଇଛି କଣ ମାର୍କେଟ କମ୍ପ୍ଲେକ୍ସ ଉଠିବାର। ମୁଁ ଠିକ ଅଛି। ହଠାତ୍ ତାଙ୍କୁ କିଏ ଖବର କହିଲା କି ଧର୍ମଶାଳା ବିଧାୟକ ଅଛନ୍ତି, ତାପରେ ଆସିକି ଚଢିକି ମତେ ବାଡାବାଡି କଲେ।
କାହା ଇଙ୍ଗିତରେ ହେଇଛି ବୋଲି ଆପଣ ଭାବୁଛନ୍ତି ଏ ଘଟଣା ସବୁ?
ଆଜ୍ଞା, ମତେ ମୋ ପିଏସ୍ଓ କୁ ବାଡେଇଲେ, ମୋ ପିଏସ୍ଓ କୁ ଆଉ ମତେ ବାଡେଇଲା ପରେ ସିଧା ତ କହିଲେ ବବି ଦାସ ପଠେଇଛି, ହିମାଂଶୁ ଶେଖର ଯୋଉଠି ଦେଖ ପିଟିକି ମାରିଦିଅ, ଧର୍ମଶାଳାରେ ଯାଜପୁର ଟାଉନ ଏଠି ଭାରତୀୟ ଜନତା ପାର୍ଟିର ନେତା ଏଠି ପଶିପାରିବେନି, ପିଟିକି ଏଠି ମାରିଦିଅ। ସେଟା ସିଧା ଏହା କହିଲେ ଆଜ୍ଞା। ଏଠି ପିଏସ୍ଓ ଥିଲା, ପିଏସ୍ଓ କୁ ଧକ୍କା ମାରିଲେ, ତାକୁ ଧକ୍କା ମାରିକି ତାକୁ ବିଦା କରିଦେଲେ ଆଜ୍ଞା।
କିନ୍ତୁ ହିମାଂଶୁ ବାବୁ, ଯିଏ ପଠେଇଥିବ ମାରିବା ପାଇଁ ସେ ପ୍ରକୃତରେ କଣ ସେଇ ଲୋକର ନାଁ କହିବ?
ନିଶ୍ଚୟ ଆଜ୍ଞା, ସେ କହୁଛନ୍ତି ଆଉ ବିଜୁ ଜନତା ଲୋକ ଷ୍ଟ୍ରାଇକ୍ କରିଥିଲେ, ସେ ତ କହୁଛନ୍ତି ବବି ଦାସ ପଠେଇଛି ବୋଲେ କିଏ ପଠେଇଥିବ ଆଜ୍ଞା?
କଣ ଶତ୍ରୁତା ବବି ଦାସଙ୍କ ସହିତ ଆପଣଙ୍କର?
ଆଜ୍ଞା, ସହିପାରୁନାହାନ୍ତି ଆଜ୍ଞା, ରକ୍ତ ଚାଉଳ ଚୋବାଉଛନ୍ତି ଆଜ୍ଞା, ଲୋକଙ୍କ କାର୍ଯ୍ୟ ଭିତ୍ତିକରେ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ସେ ଲୋକ ମତ ଦେଲେ ଆଜ୍ଞା, ଆମେ ଜିତିଲୁ, ସରକାର କାମ କରୁଛୁ, କାମ କରି ଆସୁଛୁ, ତେଣୁ ସହିପାରୁନାହାନ୍ତି, ରାଗ ରହୁଛି, ତେଣୁ ଏଇ କାମ କାର୍ଯ୍ୟ କରୁଛନ୍ତି। ଆଉ
ତ ଜିତୁ ବାବୁଙ୍କ ସହିତ ଆପଣଙ୍କର ଟସଲ ଅଛି ଏଠି ଧର୍ମଶାଳାରେ ଆମେ ଦେଖିଛୁ, କିନ୍ତୁ ସେଟା ଯାଜପୁର ନିର୍ବାଚନ ମଣ୍ଡଳୀକୁ
ସହିତ ଆଜ୍ଞା କିଛି ଟସଲ ନାହିଁ। ବିଜୁ ଜନତା ଦଳ ରକ୍ତମୁଖା ହେଇଯାଇଛି ଆଜ୍ଞା। ନିଜେ ସେ ସାଙ୍ଗଠନିକ ସମ୍ପାଦକ ନିଜେ ନିଜେ ନିଜକୁ ଭାଇ ମାନିକି ଭାଇ ଭାବିକି ଏଇ ଗୁଣ୍ଡାଗର୍ଦି ଆଜ୍ଞା କରୁଛନ୍ତି, ଜୀବନରୁ ମାରିଦେବ ଆଜ୍ଞା ପଛଉନାହାନ୍ତି, ଏଇ କାର୍ଯ୍ୟ ଚାଲିଛି ଆଜ୍ଞା।
ବିଜୁ ଜନତା ଦଳ କାହିଁକି ଆପଣଙ୍କୁ ବିରୋଧ କରୁଛି ହିମାଂଶୁ ବାବୁ? କାହିଁକି ଆପଣଙ୍କ ପଛରେ ଲାଗିଛି ବା ବିରୋଧ କରୁଛି?
ଆଜ୍ଞା ଦେଖନ୍ତୁ, ନିଜେ ନିଜେ ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଲୋକ କାର୍ଯ୍ୟ କରୁଛୁ, 24 ଘଣ୍ଟା ଲୋକଙ୍କ ସହିତ ରହୁଛୁ, ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ଲୋକଙ୍କ ପାଇଁ ଅଛୁ। ଯେତେବେଳେ ଲୋକପ୍ରିୟତା ତାଙ୍କର ହ୍ରାସ ପାଉଛି, ସେମାନେ ଗୋଟେ ଟିମ୍ ହେଉଛନ୍ତି ଆଜ୍ଞା, ଗୋଟେ ଟିମ୍ ହେଇକି ଦିନରେ ଗୋଟେ ପଦଯାତ୍ରା କରିଲେ ଧର୍ମଶାଳାରେ, ସେବେଠୁ ତାଙ୍କ ଆଜ୍ଞା ଆଲୋଚନା ହେଇଛି ହିମାଂଶୁ ଶେଖର ସାହୁକୁ ଯୋଉଠି ତାକୁ ପିଟି ଦିଅ ନହେଲେ ମାରିଦିଅ, ସଫା ହେଇଗଲା ପୁଣି ଆମେ ବାଇ ଇଲେକ୍ସନରେ ଆମେ ଜିତିବା, ଏମିତି ଆଲୋଚନା ଆଜ୍ଞା ତାଙ୍କ ଭିତରେ ଚାଲିଛି।
ଇଏ ଅସହିଷ୍ଣୁତାର ପ୍ରତିଫଳନ କି? ଯେହେତୁ ହିମାଂଶୁ ଶେଖର ସାହୁ ସ୍ୱାଧୀନରେ ଛିଡ଼ା ହେଇକି ଜିତିଥିଲେ, ବିଜୁ ଜନତା ଦଳର ଗଡ଼କୁ ଧ୍ୱଂସ କରିଦେଲେ, ଏ ଅସହିଷ୍ଣୁତାର ପ୍ରତିଫଳନ କି ଲିକୁ ବାବୁ? ଇଏ ଅସହିଷ୍ଣୁତାର ପ୍ରତିଫଳନ କି, ଇଣ୍ଟଲେରେନ୍ସ?
ଓକେ, ଫୋନ୍ ଲାଇନ୍ ମଧ୍ୟ କାଟିଯାଇଛି। ଯେଉଁ ଅଭିଯୋଗ ଆଣୁଛନ୍ତି ଅବିନାଶ, ଯେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ବିଜୁ ଜନତା ଦଳ ନେତା ପ୍ରଣବ ପ୍ରକାଶ ଦାସକୁ ଇଙ୍ଗିତ କରୁଛନ୍ତି, ସୁରକ୍ଷିତ ନୁହନ୍ତି ବୋଲି ସେ କହୁଛନ୍ତି। ହଠାତ୍ ଯେତେବେଳେ ଯାଉଥିଲେ ଏବଂ କିଛି ଲୋକ ତାଙ୍କ ପାଖକୁ ଆସିଲେ, କାଚ ଖୋଲିଲେ, ଆଲୋଚନା କଲେ, ଯୁକ୍ତିତର୍କ, ତାପରେ ତାଙ୍କ ଉପରକୁ ଆକ୍ରମଣ। କିନ୍ତୁ ଏସବୁ ଭିତରେ ଅବିନାଶ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, ଅଶାନ୍ତ ପରିବେଶ ରହିଛି, ପୋଲିସ କିଭଳି ଭାବରେ ଅସହାୟ ହେଇପଡ଼ୁଛି, ପୋଲିସ ମଧ୍ୟ ହାତ ଟେକି ଲୋକଙ୍କୁ ଅପିଲ କରୁଛି ଯେ ଆପଣ ଶାନ୍ତ ହୁଅନ୍ତୁ, କାହିଁକି ଆକ୍ରମଣ କରୁଛନ୍ତି। ଅନ୍ୟପଟେ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ବିଧାୟକଙ୍କର ଗାଡ଼ି କାଚକୁ ମଧ୍ୟ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ କର୍ମୀ ଯେଉଁମାନେ ସେଠି ଉପସ୍ଥିତ।
ଥିଲେ। ଏ ସଂକ୍ରାନ୍ତରେ କି ପ୍ରକାର ତଦନ୍ତ ହେଉଛି? ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଅବିନାଶ।
ଇଏ ଲମ୍ବା ସମୟ ଧରି ଯାଜପୁର ବିଜୁ ଜନତା ଦଳର ଗଡ଼ ହେଇକି ଥିଲା ଆଉ 2024ର ନିର୍ବାଚନ ଯେତେବେଳେ ବହୁତ କିଛି ଗଣିତକୁ ଓଲଟ ପାଲଟ କରିଦେଲା, ସେତେବେଳେ ଏମିତି କିଛି ଚିତ୍ର ଜ୍ୟୋତି ଆସୁଛି କି ତାକୁ କୁହାଯିବ କି? କାହିଁକି ନା ଦୀର୍ଘ ଦିନ ଧରିକି ଶାନ୍ତ ରହିଥିଲା ଏବଂ ନିର୍ବାଚନ ଫଳାଫଳ ଗୋଟେ ରାଜନୈତିକ ଅସହିଷ୍ଣୁତା ତିଆରି କଲା କି, ଯାହାର ପ୍ରତିଫଳନ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ଦେଖିବାକୁ ମିଳୁଛି କି, ଯେଉଁ ପୂର୍ବତନ ବିଧାୟକଙ୍କ ନାଁ ସେମାନେ ନେଉଛନ୍ତି, ଏମିତି କିଛି ଦେଖିବାକୁ ମିଳୁଛି କି? ଇଏ ଚିତ୍ର ରାଜନୀତିରେ ଅତ୍ୟନ୍ତ ଦୁଃଖଦାୟକ ବୋଲି କୁହାଯାଇପାରେ ଏବଂ ଇଏ ରାଜନୈତିକ ଅସହିଷ୍ଣୁତାର ପ୍ରତିଫଳନ ବୋଲି କୁହାଯାଇପାରେ।